ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 13ର ପାର୍ଟ 1 ଭିଡ଼ିଓ ଦେଖିବା। ଆପଣ ଯଦି ମଡ୍ୟୁଲ୍ 13, ମଡ୍ୟୁଲ୍ 14 ଏବଂ ମଡ୍ୟୁଲ୍ 15ରେ ଜଏନ୍ କରିନାହାନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ସେଠାରେ ଯାଇ ଲିଙ୍କରେ କ୍ଲିକ୍ କରି ଆପଣ ନାମାଙ୍କନ କରିପାରିବେ। ଆପଣ ଯଦି ପୂର୍ବ ମଡ୍ୟୁଲ୍ ଗୁଡ଼ିକର ନୋଟ୍ ପାଇନାହାନ୍ତି, ତେବେ ଆପଣ ଡେସ୍କ୍ରିପସନ୍ ଚେକ୍ କରି ଆପଣ ଭିଡ଼ିଓ ଦେଖି ନୋଟ୍ ବନାଇ ପାରିବେ। ଆପଣ ଯଦି ମଡ୍ୟୁଲ୍ ଗୁଡ଼ିକର PDF ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ସେଠାରେ ମୁଁ PDF provide କରିଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Module 13, School Leadership Concepts and Application ବା ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ଆମେ ବର୍ତ୍ତମାନ ଏହାର ଉଦ୍ଦେଶ୍ୟ ଦେଖିବା। ପ୍ରଦର୍ଶିକାର ଶିକ୍ଷଣ ଉଦ୍ଦେଶ୍ୟ ସମୂହ। ପ୍ରଦର୍ଶିକା 13ର ସମାପ୍ତି ପରେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ କରିବାକୁ ସମର୍ଥ ହେବେ। ଜଣେ ବିଦ୍ୟାଳୟ ମୁଖ୍ୟ ଓ ଶିକ୍ଷକଙ୍କର ବହୁବିଧ ଭୂମିକା ଓ ଦାୟିତ୍ୱ ସମୂହ ଉପରେ ଧ୍ୟାନ ସହ ବିଦ୍ୟାଳୟ ଏବଂ ଶିକ୍ଷକଙ୍କ ନେତୃତ୍ୱ ସମ୍ପର୍କିତ ଏକ ଦୂରଦୃଷ୍ଟି ବିକାଶ କରିବା ଓ ବୁଝିବା। ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଏବଂ ଗୁଣାତ୍ମକ ଅଭିବୃଦ୍ଧି ନିମିତ୍ତ ଶୈକ୍ଷିକ ନେତୃତ୍ୱର ବିକାଶ କରିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ପାଇଁ ଅନୁକୂଳ ଏକ ସହଭାଗୀ ଶିକ୍ଷଣ ସଂସ୍କୃତି ସୃଷ୍ଟି ମାଧ୍ୟମରେ ବିଦ୍ୟାଳୟକୁ ଆଗେଇ ନେବା ପାଇଁ ଜ୍ଞାନ, କୌଶଳ ଏବଂ ମନୋବୃତ୍ତି ହାସଲ କରିବା। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରନ୍ତି। ତାପରେ ଦେଖିବା ବିଷୟସୂଚୀ ରୂପରେଖ, ବିଦ୍ୟାଳୟ ନେତୃତ୍ୱ ଧାରଣା, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ମହତ୍ତ୍ୱ, ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅଭିବୃଦ୍ଧି ପାଇଁ ଶୈକ୍ଷିକ ନେତୃତ୍ୱ, ବିଦ୍ୟାଳୟଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତିର ବିକାଶ କରିବା, ଏକ ପ୍ରସଙ୍ଗ ନିମିତ୍ତ ବିଦ୍ୟାଳୟ ବିକାଶ ଯୋଜନା କରିବା। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ଉପକ୍ରମ। ସାରା ବିଶ୍ୱରେ ବିଦ୍ୟାଳୟ ଓ ଶିକ୍ଷାର୍ଥୀଙ୍କ ଶିକ୍ଷଣର ସାମଗ୍ରିକ ବିକାଶ ପାଇଁ ବିଦ୍ୟାଳୟ ନେତୃତ୍ୱର ବିକାଶ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରୂପେ ଅଭିହିତ ହୋଇଅଛି। ନେତୃତ୍ୱ ନେବାର ଭୂମିକା ଗ୍ରହଣ କରିବାରେ ବିଦ୍ୟାଳୟ ନେତୃତ୍ୱ ଉପରେ ଧାରଣା ଶିକ୍ଷଣ ଫଳାଫଳ ଗୁଡ଼ିକର ଅଭିବୃଦ୍ଧି କରିବ। ନେତୃତ୍ୱ ନେବାର ଭୂମିକା ଗ୍ରହଣ କରିବାରେ ବିଦ୍ୟାଳୟ ମୁଖ୍ୟ ଓ ଶିକ୍ଷକମାନଙ୍କ ମଧ୍ୟରେ ବୋଧଗମ୍ୟତାର ବିକାଶ ଉପରେ ଏହି ବିଷୟବସ୍ତୁ ଗୁରୁତ୍ୱ ଦିଏ, ଯାହା ଆପଣଙ୍କ ବିଦ୍ୟାଳୟ ସାମ୍ନା କରୁଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଏବଂ ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ଆପଣଙ୍କ ବିଦ୍ୟାଳୟରେ ଏକ ପ୍ରତିଛବି ପ୍ରଦାନ କରେ। ତାପରେ ଚାଲନ୍ତୁ ଦେଖିବା, କୋଭିଡ଼-19ର ଏହି ବିପଦପୂର୍ଣ୍ଣ ସମୟରେ ବିଦ୍ୟାଳୟ ମୁଖ୍ୟମାନେ ଅତିରିକ୍ତ ଦାୟିତ୍ୱ ବହନ କରିବା ଆବଶ୍ୟକ ଏବଂ ସୂଚନା ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଓ ମୋବାଇଲ ଫୋନ୍ ବ୍ୟବହାର କରି ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରି ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ସହିତ ସମ୍ପର୍କରେ ରହିବା ଦରକାର। ଏଥି ନିମନ୍ତେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇପାରେ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ବିଦ୍ୟାଳୟ ନେତୃତ୍ୱ ବିକାଶ ନିମିତ୍ତ ମୁଖ୍ୟ କ୍ଷେତ୍ର ସମୂହ। ବିଦ୍ୟାଳୟ ନେତୃତ୍ୱ ବିକାଶ ପାଇଁ ଆସ ମୁଖ୍ୟ କ୍ଷେତ୍ରଗୁଡ଼ିକୁ ପରୀକ୍ଷା କରିବା। ବିଦ୍ୟାଳୟର ମୁଖ୍ୟ ରୂପେ ବିଦ୍ୟାଳୟ ନେତୃତ୍ୱ ବିକାଶ ଉପରେ ଜାତୀୟ ପାଠ୍ୟକ୍ରମ ରୂପରେଖରେ ରେଖାଙ୍କିତ ସାତୋଟି ମୁଖ୍ୟ କ୍ଷେତ୍ରକୁ ନେଇ ଆପଣଙ୍କୁ କାର୍ଯ୍ୟ କରିବାକୁ ହେବ। ବିଦ୍ୟାଳୟ ପରିପ୍ରେକ୍ଷୀରେ ଜଣେ ବିଦ୍ୟାଳୟ ମୁଖ୍ୟ ଦ୍ୱାରା ସାମ୍ନା କରାଯାଉଥିବା ଆହ୍ୱାନଗୁଡ଼ିକୁ ଏହି ସାତୋଟି ମୁଖ୍ୟ କ୍ଷେତ୍ର ବ୍ୟାପକ ରୂପରେ ସଂଶୋଧନ କରାଯାଇଥାଏ। ଜଣେ ଶିକ୍ଷକ ଏହି ସାତୋଟି ମୁଖ୍ୟ କ୍ଷେତ୍ର ଉପରେ ମଧ୍ୟ କାର୍ଯ୍ୟ କରିପାରିବେ। ତେବେ ଜଣେ ଶିକ୍ଷକଙ୍କର କ୍ଷେତ୍ର ପରିସରର ପ୍ରଭାବ ଗୋଟିଏ ଶ୍ରେଣୀ ବା ସେ କ୍ରିୟା ପ୍ରତିକ୍ରିୟା କରୁଥିବା ଶିକ୍ଷାର୍ଥୀ ଓ ସେମାନଙ୍କ ପିତାମାତାଙ୍କ ପାଖରେ ସୀମିତ ହୋଇଥିବା ସମୟରେ, ଜଣେ ବିଦ୍ୟାଳୟ ମୁଖ୍ୟଙ୍କ କ୍ଷେତ୍ର ପରିସର ପ୍ରଭାବ ବିଦ୍ୟାଳୟରେ ସମସ୍ତ ଶିକ୍ଷାର୍ଥୀ ଓ ଶିକ୍ଷକ ଏବଂ ବିଦ୍ୟାଳୟ ବାହାର ଉପଭୋକ୍ତାମାନଙ୍କୁ ଆଚ୍ଛାଦିତ କରେ। ଯେତେବେଳେ ବିଦ୍ୟାଳୟ ମୁଖ୍ୟ ଏହି ସାତୋଟି କ୍ଷେତ୍ରଗୁଡ଼ିକ ଉପରେ କାର୍ଯ୍ୟ କରନ୍ତି, କିଛି ସମୟ ପରେ ବିଦ୍ୟାଳୟ ଏକ ଉତ୍କର୍ଷ କେନ୍ଦ୍ରରେ ରୂପାନ୍ତରିତ ହୋଇଥାଏ, ଯେଉଁଠି ସମସ୍ତ ପିଲା ଶିଖନ୍ତି। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ବିଦ୍ୟାଳୟ ନେତୃତ୍ୱ ସମ୍ପର୍କିତ ଦୃଷ୍ଟିଭଙ୍ଗୀ। ବିଦ୍ୟାଳୟ ନେତୃତ୍ୱ ଉପରେ ଏହା ଏକ କେନ୍ଦ୍ରୀୟ ଦୃଷ୍ଟିଭଙ୍ଗୀ, ଯାହା ଅନ୍ୟ ସମସ୍ତ ଛଅଟି ମୁଖ୍ୟ କ୍ଷେତ୍ରକୁ ପରିବ୍ୟାପ୍ତ। ଜଣେ ମୁଖ୍ୟ ରୂପେ ନେତୃତ୍ୱ ଏବଂ ବିଦ୍ୟାଳୟ ରୂପାନ୍ତରଣରେ ଏହାର ପ୍ରଭାବ ସମ୍ପର୍କରେ ଆପଣଙ୍କୁ ଏକ ବୁଝାମଣାର ବିକାଶ କରିବାକୁ ହେବ। ପିଲାମାନଙ୍କର ବୃଦ୍ଧି ଓ ବିକାଶକୁ ଉତ୍ସାହିତ କରିବା ନିମିତ୍ତ ଏକ ସ୍ଥାନ ଏବଂ ନିରନ୍ତର ପରୀକ୍ଷଣ ଓ ପରିବର୍ତ୍ତନ ପାଇଁ ଏକ କ୍ଷେତ୍ର ରୂପେ ବିଦ୍ୟାଳୟ ସମ୍ପର୍କରେ ଏକ ସାଧାରଣ ବୁଝାମଣା ସୃଷ୍ଟି କରିବାର ଏହି ମୁଖ୍ୟ କ୍ଷେତ୍ର ଆପଣଙ୍କୁ ଉତ୍ସାହିତ କରେ। ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ନେତୃତ୍ୱ ସମ୍ବନ୍ଧୀୟ ଆହ୍ୱାନ ଗୁଡ଼ିକ ସମ୍ପର୍କରେ କଥା ହେବା ଏବଂ ରୂପାନ୍ତରିତ କାର୍ଯ୍ୟସୂଚୀକୁ ହାସଲ କରିବା ପାଇଁ ସେଗୁଡ଼ିକୁ କିପରି ଅତିକ୍ରମ କରିବା ତାହା ବୁଝିବାରେ ଏହି କ୍ଷେତ୍ରଗୁଡ଼ିକ ସମ୍ପର୍କିତ ବୁଝାମଣା ଆପଣଙ୍କୁ ସାହାଯ୍ୟ କରିବ। ପିଲାର କେନ୍ଦ୍ରୀୟତା ଉପରେ ଗୁରୁତ୍ୱ ଦେବା, ପରିବର୍ତ୍ତନ ଓ ରୂପାନ୍ତରଣର ଏକ ଦୃଷ୍ଟିଭଙ୍ଗୀ ଗଠନ କରିବାରେ ଧ୍ୟାନ ଦେବା ନିମିତ୍ତ ଏହି ମୁଖ୍ୟ ଦିଗ ଆପଣଙ୍କୁ ସାହାଯ୍ୟ କରିବ, ଯାହା ଅନ୍ତର୍ନିବେଶୀ ଏବଂ ପ୍ରଗତିଶୀଳ ସ୍ୱଭାବର ଅଟେ। ଏହି ଭୂମିକାରେ ବର୍ତ୍ତମାନ ଜଣେ ବିଦ୍ୟାଳୟ ମୁଖ୍ୟ ଭାବେ ଆପଣ ବିଦ୍ୟାଳୟ ପାଇଁ ଦୃଷ୍ଟିଭଙ୍ଗୀର ବିକାଶ କରିପାରିବେ। ଥରେ ଦୃଷ୍ଟିଭଙ୍ଗୀ ବିକଶିତ ହୋଇଗଲେ ସହଭାଗୀ ଏବଂ ଦଳଗତ କାର୍ଯ୍ୟ ମାଧ୍ୟମରେ ସବୁ ପିଲାଙ୍କ ସାମଗ୍ରିକ ବିକାଶର ଲକ୍ଷ୍ୟ ସହିତ ଏହାକୁ ଅନୁଭବ କରିବାର ଯାତ୍ରା ଆପଣ ଆରମ୍ଭ କରିପାରିବେ। ଆତ୍ମବିକାଶ କରିବା। ଶିକ୍ଷାର୍ଥୀ, କର୍ମଚାରୀ, ଶିକ୍ଷକ ଏବଂ ନିଜ ଭିତରେ ସାମର୍ଥ୍ୟ ମନୋବୃତ୍ତି ଏବଂ ମୂଲ୍ୟବୋଧ ସମ୍ପର୍କିତ ଏକ ସକାରାତ୍ମକ ଆତ୍ମପ୍ରତ୍ୟୟ ବିକାଶ କରିବା ଏହି ମୁଖ୍ୟ କ୍ଷେତ୍ରର ଗୁରୁତ୍ୱ ଅଟେ। ନିଜର ଓ ଅନ୍ୟମାନଙ୍କର ନିରନ୍ତର ଶିକ୍ଷଣ ଓ ବିକାଶ ପାଇଁ ପରିସର ଓ ସୁଯୋଗମାନ ସୃଷ୍ଟି କରି ତଥା ଜଣେ ମୁଖ୍ୟଙ୍କର ନିର୍ଣ୍ଣୟାତ୍ମକ ଭୂମିକାକୁ ବୁଝି ପ୍ରତିଫଳନ ଏବଂ କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ କିପରି ଜଣେ ବିଦ୍ୟାଳୟ ମୁଖ୍ୟ ଆତ୍ମବିକାଶ ଆରମ୍ଭ କରନ୍ତି, ତାହା ଉପରେ ଏହି ମୁଖ୍ୟ କ୍ଷେତ୍ର ଗୁରୁତ୍ୱ ଦିଏ। ବଳିଷ୍ଠ ନେତୃତ୍ୱ ପ୍ରଦର୍ଶନ ନିମିତ୍ତ ଏଥିରେ ପ୍ରଥମେ ମୁଖ୍ୟଙ୍କୁ ନିଜ ଭିତରେ ବିନିଯୋଗ କରିବା ଆବଶ୍ୟକ। ସ୍ୱଶିକ୍ଷଣର ଏକ ଉପାୟ ରୂପେ ଚିନ୍ତନର ଅଭ୍ୟାସ ଦ୍ୱାରା ଏଥିନିମିତ୍ତ ସାମର୍ଥ୍ୟ ବିକାଶ କରାଯାଇପାରିବ। ଏହା ବିଶ୍ୱାସ ଯେ କାର୍ଯ୍ୟ ଆଧାରିତ ଚିନ୍ତନର ଅଭ୍ୟାସ ଦ୍ୱାରା ଇପ୍ସିତ ପରିବର୍ତ୍ତନକୁ ଆଗେଇ ନେବାରେ ବିଦ୍ୟାଳୟ ମୁଖ୍ୟ ଆର୍ଥିକ ସଶକ୍ତ ହୁଅନ୍ତି, ଯାହା କୌଣସି ଏକ ଆହ୍ୱାନର ସାମ୍ନା କରୁଥିବା ସମୟରେ ହଁ ମୁଁ ପାରିବି ମନୋବୃତ୍ତିର ବିକାଶ କରେ। ଫଳସ୍ୱରୂପ ବିଦ୍ୟାଳୟ ରୂପାନ୍ତରିତ ହୋଇଥାଏ। ବିଦ୍ୟାଳୟର ପରିବର୍ତ୍ତନ ପାଇଁ ଦାୟିତ୍ୱ ବହନ କରିବା ନିମିତ୍ତ ଜ୍ଞାନ, କୌଶଳ ଏବଂ ବିଶ୍ୱାସ ସୃଷ୍ଟି କରିବାରେ ଏହି ମୁଖ୍ୟ କ୍ଷେତ୍ରର ବୋଧଗମ୍ୟତା ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ରୂପାନ୍ତରିତ କରିବା, ଶ୍ରେଣୀଗୃହ ପ୍ରକ୍ରିୟାକୁ ଅଧିକ ଶିଶୁକୈନ୍ଦ୍ରିକ କରିବା ଏବଂ ଅନୁସନ୍ଧାନ ସୃଜନଶୀଳତା ପାଇଁ ଏକ ସ୍ଥାନ ରୂପେ ବିଦ୍ୟାଳୟରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ରୂପାନ୍ତର ଏହି ମୁଖ୍ୟ କ୍ଷେତ୍ରର ତାତ୍ପର୍ଯ୍ୟ ଅଟେ। ଶିକ୍ଷାର ଉଦ୍ଦେଶ୍ୟ ବୁଝିବାରେ ଏବଂ ପିଲାମାନେ ବିଦ୍ୟାଳୟକୁ କାହିଁକି ଆସିବା ଉଚିତ, ପିଲାମାନଙ୍କୁ ସ୍ୱାଗତ କରିବା ଓ ପ୍ରାରମ୍ଭିକ ଶିକ୍ଷାଚକ୍ର ସମାପ୍ତି ପର୍ଯ୍ୟନ୍ତ ବିଦ୍ୟାଳୟରେ ଅବଧାରଣ ଆଦି ପାଇଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କ'ଣ ହେବା ଉଚିତ ଭଳି ସମସ୍ୟା ଉପରେ ଚିନ୍ତନ କରିବା ନିମିତ୍ତ ଏହା ବିଦ୍ୟାଳୟ ମୁଖ୍ୟମାନଙ୍କୁ ସମର୍ଥ କରାଏ। ଏହି ମୁଖ୍ୟ କ୍ଷେତ୍ର ପିଲାମାନଙ୍କର ବିକାଶଗତ ଆବଶ୍ୟକତା ଗୁଡ଼ିକ ଉପରେ ଗୁରୁତ୍ୱ ଆରୋପରେ ଏବଂ ବିବିଧ ପରୀକ୍ଷଣମୂଳକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କ ଆବଶ୍ୟକତା ସମୂହକୁ ବୁଝିବାରେ ବିଦ୍ୟାଳୟ ମୁଖ୍ୟମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ବିକାଶ ନିମିତ୍ତ ଚେଷ୍ଟା କରେ। ଶ୍ରେଣୀଗୃହ କାର୍ଯ୍ୟର ପର୍ଯ୍ୟବେକ୍ଷଣ, ଶିକ୍ଷକମାନଙ୍କୁ ପ୍ରତିପୁଷ୍ଟି ପ୍ରଦାନ ତଥା ସେମାନଙ୍କ ପାଇଁ ତାଲିମଦାତା ଓ ମାର୍ଗଦର୍ଶକ ହେବା ଭଳି ଶିକ୍ଷାଦାନ ଶିକ୍ଷଣ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଭିମୁଖେ ବିଦ୍ୟାଳୟ ମୁଖ୍ୟଙ୍କ ଭିତରେ କୌଶଳର ବିକାଶ କରିବା ଉପରେ ଏହା ମଧ୍ୟ ଗୁରୁତ୍ୱ ଆରୋପ କରେ। ଶିକ୍ଷାଦାନ ଓ ଶିକ୍ଷଣର ପ୍ରକ୍ରିୟାକୁ ଏପରି ଏକ ଉପାୟରେ ଆଗେଇ ନେବା ପାଇଁ ବିଦ୍ୟାଳୟ ମୁଖ୍ୟଙ୍କୁ ସମର୍ଥ କରିବା ଏହି ମୁଖ୍ୟ କ୍ଷେତ୍ରର ଉଦ୍ଦେଶ୍ୟ ଅଟେ, ଯାହାଦ୍ୱାରା ପ୍ରତ୍ୟେକ ପିଲା ନିଜକୁ ସ୍ୱତନ୍ତ୍ର, ଗୁରୁତ୍ୱପୂର୍ଣ୍ଣ ଓ ସମ୍ମାନୀୟ ବୋଲି ଅନୁଭବ କରନ୍ତି ଏବଂ ନୂଆ କରି ଶିଖିବା ଏବଂ ନିଜର ଅଭିଜ୍ଞତାକୁ ବିନିମୟ କରିବା ପାଇଁ ପ୍ରତିଦିନ ବିଦ୍ୟାଳୟକୁ ଆସିବା ନିମିତ୍ତ ଅଭିପ୍ରେରିତ ହୋଇଥାନ୍ତି। ତାପରେ ଚାଲନ୍ତୁ ଦେଖିବା ଦଳଗୁଡ଼ିକୁ ଗଠନ କରିବା ଓ ନେତୃତ୍ୱ ନେବା। ବିଦ୍ୟାଳୟ ଏକ ଏକକ ଯାହାର ସଦସ୍ୟମାନେ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ ଦିଗରେ ଦୃଢ଼ କାର୍ଯ୍ୟକ୍ରମ ସହିତ ଏକତ୍ର କାର୍ଯ୍ୟ କରନ୍ତି। ଏଥିପାଇଁ ଫଳପ୍ରଦ ଭାବେ ସଂଗଠିତ ହେବା ନିମିତ୍ତ ଦଳ ଗଠନ କରିବା ଏବଂ ନେତୃତ୍ୱ ନେବା ବିଦ୍ୟାଳୟ ମୁଖ୍ୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ସଦୃଶ ଉଭା ହୋଇଥାଏ। ଆହ୍ୱାନ ଓ ସମସ୍ୟାଗୁଡ଼ିକୁ ନୂଆ ଉପାୟରେ ସାମ୍ନା କରିବା ଏବଂ ଧାରଣା ସମୂହର ବିନିମୟ ଫଳସ୍ୱରୂପ ରୂପେ ଦଳଗତ କାର୍ଯ୍ୟ ଯେ କେବଳ ବିଦ୍ୟାଳୟର ଉତ୍ତମ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରେ ତାହା ନୁହେଁ, ବରଂ ଦଳର ପ୍ରତ୍ୟେକ ସଦସ୍ୟଙ୍କ ସାମର୍ଥ୍ୟ ଓ କୌଶଳ ମଧ୍ୟ ବିକାଶ କରିଥାଏ। ଫଳପ୍ରଦ ଦଳଗୁଡ଼ିକୁ ଗଢ଼ିବା ଓ ଧରି ରଖିବା ନିମିତ୍ତ ଆବଶ୍ୟକୀୟ ମୂଲ୍ୟବୋଧ ଓ କୌଶଳକୁ ଏହି ମୁଖ୍ୟ କ୍ଷେତ୍ର ପୂରଣ କରିଥାଏ। ଦଳ ଗଠନ, ସହଭାଗିତା, ଦଳଗତ ଗତିଶୀଳତା, ଦ୍ୱନ୍ଦ୍ୱ ସମାଧାନ, ଫଳପ୍ରଦ ଯୋଗାଯୋଗ ପାଇଁ ପ୍ରକ୍ରିୟାଗୁଡ଼ିକୁ କିପରି ଆଗେଇ ନେବେ ସେ ସମ୍ପର୍କରେ ଜଣେ ବିଦ୍ୟାଳୟ ମୁଖ୍ୟ ଚିନ୍ତା କରିବା ଆରମ୍ଭ କରିପାରନ୍ତି ଏବଂ ଏହା ସାଙ୍ଗରେ ଦଳର ସଦସ୍ୟମାନଙ୍କ ବୃତ୍ତିଗତ ବିକାଶ ପାଇଁ ସୁଯୋଗ ମଧ୍ୟ ସୃଷ୍ଟି କରିପାରନ୍ତି। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ଅଭିନବୀକରଣ ସମୂହକୁ ଆଗେଇ ନେବା। ପରିବର୍ତ୍ତନ ଆଣିବା ଏବଂ ସହଜରେ ସମସ୍ୟା ସମାଧାନ କରିବା ପାଇଁ ଯେକୌଣସି ସଂଗଠନରେ ଅଭିନବୀକରଣ ସମୂହ ଏକ ସମ୍ଭାବ୍ୟ ପନ୍ଥା ରୂପେ ଦେଖାଯାଏ। ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଯେ କେବଳ ଅଭିନବୀକରଣ ସମୂହକୁ ବ୍ୟବହାର କରାଯିବା ଉଚିତ ତାହା ନୁହେଁ, ବରଂ ବିଦ୍ୟାଳୟରେ ଅନ୍ତର୍ନିବେଶୀ କାର୍ଯ୍ୟପ୍ରଣାଳୀଗୁଡ଼ିକୁ ଉତ୍ସାହିତ କରିବା ଏବଂ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଅନ୍ତର୍ଭୁକ୍ତ କରିବା ନିମିତ୍ତ ଏହାକୁ ସୁଯୋଗ ସମୂହ ରୂପେ ଦେଖାଯିବା ଉଚିତ। ବ୍ୟକ୍ତିବିଶେଷଙ୍କୁ ଦାୟିତ୍ୱ ବହନ କରିବା, ଚିନ୍ତନକୁ ଉପଭୋଗ କରିବା ଏବଂ ଦୃଢ଼ ବିଶ୍ୱାସର ସହ କାର୍ଯ୍ୟ କରିବା ନିମିତ୍ତ ଅଭିନବୀକରଣ ଉତ୍ସାହିତ କରେ।
ବିଦ୍ୟାଳୟରେ ନୂତନ ପ୍ରଚେଷ୍ଟା ଗୁଡ଼ିକୁ ପରୀକ୍ଷଣ କରି ଶିଖିବା ଏକ ସ୍ୱାଭାବିକ ଘଟଣାରେ ପରିଣତ ହୋଇଯାଏ। ସେହି ହେତୁରୁ ଏହି ମୁଖ୍ୟ କ୍ଷେତ୍ର ଆଲୋକପାତ କରେ ଯେ ବିଦ୍ୟାଳୟଗୁଡ଼ିକୁ ଶିକ୍ଷଣ ସଂଗଠନରେ ରୂପାନ୍ତରିତ କରିବାରେ ନେତୃତ୍ୱ ନେବା ନିମିତ୍ତ ବିଦ୍ୟାଳୟରେ ଅଭିନବୀକରଣର ସଂସ୍କୃତି ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିକ୍ଷାଦାନ, ଶିକ୍ଷଣ ଏବଂ ବିଦ୍ୟାଳୟ ପ୍ରକ୍ରିୟାରେ ପିଲାମାନଙ୍କ ପାଇଁ କେବଳ ଅଭିନବୀକରଣ ଶିକ୍ଷଣକୁ ଆନନ୍ଦଦାୟକ କରିପାରିବ ତାହା ନୁହେଁ, ବରଂ ବିଦ୍ୟାଳୟ ନିଜକୁ ଏକ ଶିକ୍ଷଣ ସଂଗଠନରେ ରୂପାନ୍ତରିତ କରିବା ସହିତ ଶିକ୍ଷକ, ପିତାମାତା ଏବଂ ଗୋଷ୍ଠୀ ପାଇଁ ମଧ୍ୟ ଆନନ୍ଦଦାୟକ ହୋଇପାରିବ। ତାପରେ ଚାଲନ୍ତୁ ଦେଖିବା ଭାଗିଦାରିତାକୁ ଆଗେଇ ନେବା। ଭିନ୍ନ ଭିନ୍ନ ଅଭିଜ୍ଞତା ସହିତ ବିବିଧ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରୁ ପିଲାମାନେ ବିଦ୍ୟାଳୟକୁ ଆସନ୍ତି। ଯେତେବେଳେ ସେମାନଙ୍କର ସାମାଜିକ ଏବଂ ଆବେଗିକ ଆବଶ୍ୟକତା ଗୁଡ଼ିକୁ ସମ୍ବୋଧିତ କରାଯାଏ, ସେତେବେଳେ ସେମାନେ ବିଦ୍ୟାଳୟ ସହ ସମ୍ପର୍କିତ କରିବାରେ ସମର୍ଥ ହୁଅନ୍ତି ଏବଂ ଅଧିକତର ଭଲ ଭାବରେ ଶିଖନ୍ତି। ପ୍ରତ୍ୟେକ ପିଲା ଶିଖିବାକୁ ନିଶ୍ଚିତ କରିବା ନିମିତ୍ତ ସେମାନଙ୍କୁ ପିତାମାତା, ଗୋଷ୍ଠୀ ଏବଂ ଅନ୍ୟାନ୍ୟ ଉପଭୋକ୍ତାମାନଙ୍କ ସହ ନିୟୋଜିତ କରି ଶିକ୍ଷାର୍ଥୀମାନଙ୍କ ଜୀବନକୁ ସମୃଦ୍ଧ କରିବା ପାଇଁ ବିଦ୍ୟାଳୟଗୁଡ଼ିକ ପାଖରେ ସୁଯୋଗ ରହିଛି। ଗୋଷ୍ଠୀ ସଦସ୍ୟ, ପିତାମାତା, ଅନ୍ୟାନ୍ୟ ବିଦ୍ୟାଳୟ ମୁଖ୍ୟ ଏବଂ ବ୍ୟବସ୍ଥା ସ୍ତରୀୟ କର୍ମକର୍ତ୍ତାଙ୍କୁ ଅନ୍ତର୍ଭୁକ୍ତ କରି ବିଦ୍ୟାଳୟର ସ୍ଥାନୀୟ ଗୋଷ୍ଠୀଗୁଡ଼ିକ ସହିତ ସହଭାଗିତା ସୃଷ୍ଟି କରିବା ଓ ଗଠନ କଲାବେଳେ ଏହି ମୁଖ୍ୟ କ୍ଷେତ୍ର ଆପଣଙ୍କୁ ସାହାଯ୍ୟ କରେ। ବୋଧହୁଏ ବିଦ୍ୟାଳୟ ପାଇଁ ଗୋଷ୍ଠୀ ଓ ପିତାମାତାଙ୍କର ମାଲିକାନା ଆଣିଦିଏ। ତାପରେ ଚାଲନ୍ତୁ ଦେଖିବା ବିଦ୍ୟାଳୟ ପ୍ରଶାସନର ନେତୃତ୍ୱ ନେବା। ଗୋଟିଏ ବିଦ୍ୟାଳୟକୁ ଆଗେଇ ନେବାର ପ୍ରଶାସନିକ ଓ ଆର୍ଥିକ ଦିଗଗୁଡ଼ିକ ଉପରେ ଏହି ମୁଖ୍ୟ କ୍ଷେତ୍ର ଗୁରୁତ୍ୱ ଆରୋପ କରେ। ନିଜ ନିଜ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ପ୍ରଶାସନିକ ନୀତି ଏବଂ ମାର୍ଗଦର୍ଶିକା ସମୂହକୁ ବୁଝିବାରେ ଏହା ଆପଣଙ୍କୁ ଉତ୍ସାହିତ କରିବା ଉଚିତ। ବିଦ୍ୟାଳୟ ଅର୍ଥବ୍ୟବସ୍ଥା, ଆୟବ୍ୟୟ କଳନା କରିବା ଏବଂ ପାଣ୍ଠି ବିନିଯୋଗର ଏକ ବୁଝାମଣା ମଧ୍ୟ ବିକଶିତ କରେ। ଗୋଟିଏ ବିଦ୍ୟାଳୟର ନେତୃତ୍ୱ ନେବା ସମୟରେ ଭୌତିକ ଓ ମାନବ ସମ୍ବଳ ସମୂହର ପରିଚାଳନା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସମ୍ବଳ ସମୂହର ଫଳପ୍ରଦ ପରିଚାଳନାର ଦିଗଗୁଡ଼ିକୁ ଏହି କ୍ଷେତ୍ର ଆବିଷ୍କାର କରେ। ବିଦ୍ୟାଳୟ ମୁଖ୍ୟମାନଙ୍କ ପାଇଁ ଏହା ମୁଖ୍ୟ କ୍ଷେତ୍ର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ସୂଚିତ ସିଦ୍ଧାନ୍ତ ଗ୍ରହଣ କରିବା ସହିତ ବିଦ୍ୟାଳୟ ରୂପାନ୍ତରଣକୁ ଆଗେଇ ନେବାରେ ଏହା ସେମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ପ୍ରଚେଷ୍ଟା କରିଥାଏ। ଏହି ସାତୋଟି ମୁଖ୍ୟ କ୍ଷେତ୍ର ସମୂହ ପରସ୍ପର ସହିତ ଛନ୍ଦି ହୋଇଥାଏ ଏବଂ ବିଦ୍ୟାଳୟ ମୁଖ୍ୟମାନଙ୍କ ମଧ୍ୟରେ ଜ୍ଞାନ ଓ କୌଶଳର ବିକାଶ କରିବା ଓ ସକାରାତ୍ମକ ମନୋବୃତ୍ତି ଅନ୍ତର୍ନିବିଷ୍ଟ କରିବା ପାଇଁ ଏକ ଅକ୍ଷତ ପୁଟୁଳି ପ୍ରଦାନ କରେ। ତେବେ ଏହିସବୁ ପ୍ରୟାସ ଗୁଡ଼ିକ ଭିତରେ ପିଲାଟି କେନ୍ଦ୍ର ହୋଇଥାଏ ଓ ବିଦ୍ୟାଳୟ ମୁଖ୍ୟମାନେ ପ୍ରତ୍ୟେକ ପିଲାର ସାମଗ୍ରିକ ବିକାଶ ଅଭିମୁଖେ କାର୍ଯ୍ୟ କରନ୍ତି। ତାପରେ ଦେଖିବା ସଙ୍କଟମୟ ପରିସ୍ଥିତିରେ ବିଦ୍ୟାଳୟ ନେତୃତ୍ୱ। ଏକ ନିର୍ଦ୍ଦିଷ୍ଟମୂଳକ ବା ସଙ୍କଟମୟ ପରିସ୍ଥିତି ନିମିତ୍ତ ବିଦ୍ୟାଳୟ ନେତୃତ୍ୱ ଅତିରିକ୍ତ ଦାୟିତ୍ୱ ଏବଂ ଅଭିନବ ଚିନ୍ତନ ଆବଶ୍ୟକ କରେ। କୋଭିଡ଼-19ର ଏହି କଷ୍ଟକର ମୁହୂର୍ତ୍ତରେ ବିଦ୍ୟାଳୟ କାର୍ଯ୍ୟଧାରା ଅତିଶୟ ଭାବେ ପରିବର୍ତ୍ତନ ହୋଇଛି। ପରସ୍ପର ସାମ୍ନାସାମ୍ନି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଅନଲାଇନ୍ ମାଧ୍ୟମ ଦ୍ୱାରା ପରିବର୍ତ୍ତିତ ହୋଇଛି। ଗୋଟିଏ ଦିଗରେ ପିଲାମାନେ ବିଦ୍ୟାଳୟକୁ ଆସିପାରିବେ ନାହିଁ ଏବଂ ଅନ୍ୟ ଦିଗରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନେ ପ୍ରଶାସନିକ କାର୍ଯ୍ୟଗୁଡ଼ିକୁ ସମାପ୍ତି କରିବା ସହିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ନିୟୋଜିତ କରିବାର ଏକ ଅଦ୍ଭୁତପୂର୍ବ ଆହ୍ୱାନକୁ ସାମ୍ନା କରିବାକୁ ହୋଇଥାଏ। ଏକ ନିର୍ଦ୍ଦିଷ୍ଟମୂଳକ ବା ସଙ୍କଟମୟ ପରିସ୍ଥିତି ନିମିତ୍ତ ବିଦ୍ୟାଳୟ ମୁଖ୍ୟ ବା ଶିକ୍ଷକଙ୍କର ବିଶେଷ ଗୁଣଗୁଡ଼ିକ ନିଶ୍ଚିତ ଭାବେ କ'ଣ ହେବା ଉଚିତ, ଚାଲନ୍ତୁ ଦେଖିବା। ସକାରାତ୍ମକ ମନୋବୃତ୍ତି, ଅଭିନବ ଚିନ୍ତନ, ସୃଜନଶୀଳ କାର୍ଯ୍ୟକାରୀ ଯୋଜନା, ଗୋଷ୍ଠୀ ସଦସ୍ୟ ଏବଂ ପିତାମାତାଙ୍କ ଠାରୁ ଫଳପ୍ରଦ ସହାୟତା ସଂଗ୍ରହ, ନମନୀୟତା ବା ପ୍ରତିରୋଧ କ୍ଷମତା, ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟାର ବିକାଶ, ଯେମିତିକି Google Meet, Zoom, Microsoft Teams ଏବଂ ଅନ୍ୟାନ୍ୟ ଆପ୍ ଗୁଡ଼ିକର ବ୍ୟବହାର। ତାପରେ ଚାଲନ୍ତୁ ଦେଖିବା ଜଣେ ବିଦ୍ୟାଳୟ ମୁଖ୍ୟ ବା ଶିକ୍ଷକ ମୁଖ୍ୟଙ୍କ ପାଇଁ କାର୍ଯ୍ୟ ବିନ୍ଦୁ ସମୂହ। ବିଦ୍ୟାଳୟରୁ ସେମାନଙ୍କ ଆଶା ଓ ଆବଶ୍ୟକତା ଗୁଡ଼ିକୁ ବୁଝିବା ପାଇଁ ଶିକ୍ଷାର୍ଥୀ, ପିତାମାତା ଏବଂ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ଯୋଗାଯୋଗ ମାଧ୍ୟମ ଗୁଡ଼ିକର ବିକାଶ କରନ୍ତୁ। ଫୋନ୍ ମାଧ୍ୟମରେ ହେଉ ବା ପାଟିର ଶବ୍ଦ ଦ୍ୱାରା ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ସହିତ ଯୋଡ଼ିବାର ଲକ୍ଷ୍ୟ ସହ ଜଣେ ବିଦ୍ୟାଳୟର ମୁଖ୍ୟ ଭାବେ ଶିକ୍ଷକମାନଙ୍କ ସହ ସହଭାଗୀ ହୁଅନ୍ତୁ। ଶିକ୍ଷାର୍ଥୀ, ଶିକ୍ଷକ ଓ ପିତାମାତାଙ୍କ ସହ ନିୟମିତ ସମ୍ପର୍କରେ ରହିବାର ଏକ ଯୋଜନା କରନ୍ତୁ। ତାପରେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ନୋଟ୍। ସମାନ ପ୍ରଚେଷ୍ଟା ଗୁଡ଼ିକ ସହିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲୁ ରହିବାର ନିୟମିତ ଭରସା ସହିତ ଏହି ସମୟରେ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କୁ ସାମାଜିକ ମନସ୍ତାତ୍ତ୍ୱିକ ସହାୟତା ପ୍ରଦାନ କରନ୍ତୁ। ପ୍ରତ୍ୟେକ ଶ୍ରେଣୀ ଓ ବିଷୟ ପାଇଁ ଶିକ୍ଷଣ ଲକ୍ଷ୍ୟ ଚିହ୍ନଟ କରନ୍ତୁ।
ଫଳତଃ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇପାରିବ। ଶିକ୍ଷକମାନଙ୍କ ସହିତ ଘରେ ପିଲାମାନଙ୍କ ପାଇଁ ବହୁବିଧ କାର୍ଯ୍ୟ ଗୁଡ଼ିକର ପରିକଳ୍ପନା କରନ୍ତୁ, ଯାହାଫଳରେ ଶିକ୍ଷାର୍ଥୀମାନେ ସେମାନଙ୍କ ଘରେ କଳା, ଚିତ୍ରାଙ୍କନ, ଗୀତ, ଡ୍ରାମା କିମ୍ବା ଶାରୀରିକ କାର୍ଯ୍ୟଗୁଡ଼ିକରେ ନିୟୋଜିତ ହୋଇପାରିବେ। ଶିକ୍ଷଣ ପ୍ରକ୍ରିୟାରେ ଯେଉଁଠି ଶିକ୍ଷାର୍ଥୀ, ପିତାମାତା ଏବଂ ଜେଜେବାପା ଓ ଜେଜେମାମାନେ ସହଭାଗୀଦାର, ସେହି ଶିକ୍ଷାର୍ଥୀମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। ତାପରେ ନୋଟ୍ ଦେଖିବା। ସୂଚନା ଯୋଗାଯୋଗ ଓ ପ୍ରଯୁକ୍ତିବିଦ୍ୟା ଭିତ୍ତିକ ନୂତନ ୱେବ୍ ସମ୍ବଳ ଗୁଡ଼ିକୁ ଶିଖିବା ପାଇଁ ନିଜକୁ ଓ ଶିକ୍ଷକମାନଙ୍କୁ ଉତ୍ସାହିତ କରନ୍ତୁ। ରାଜ୍ୟଗୁଡ଼ିକ ସାରା ଓ ଆପଣଙ୍କ ରାଜ୍ୟରେ ଅନଲାଇନ୍ ବୃତ୍ତିଗତ ବିକାଶ ପାଇଁ ୱେବିନାର ଏବଂ ଅନ୍ୟାନ୍ୟ ମଞ୍ଚଗୁଡ଼ିକର ଅଂଶବିଶେଷ ହୁଅନ୍ତୁ। ଏହି ଅନୁସାରେ ନିଜ ପାଇଁ ଶିକ୍ଷଣ ଯୋଜନା ପ୍ରସ୍ତୁତିରେ ଓ ଇଣ୍ଟରନେଟକୁ ପ୍ରବେଶ ନଥିବା ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରନ୍ତୁ। ତାପରେ ଚାଲନ୍ତୁ ଦେଖିବା, ସୁଦୂର ଗ୍ରାମାଞ୍ଚଳରେ ଯଦି ଶିକ୍ଷାର୍ଥୀମାନଙ୍କ ପାଖରେ ଇଣ୍ଟରନେଟ୍ ପ୍ରବେଶ ନଥାଏ, ତେବେ ସେମାନଙ୍କ ପାଖରେ ପହଞ୍ଚିବା ନିମିତ୍ତ ଅଭିନବ କୌଶଳମାନ ବାହାର କରନ୍ତୁ। ଗାଁରେ ଆପଣମାନେ ଏକ ଖୋଲା ସ୍ଥାନ ବାଛିପାରିବେ, ଯେଉଁଠାକୁ ସୀମିତ ଶିକ୍ଷାର୍ଥୀ ଏକତ୍ର ଆସିପାରିବେ। ସାମାଜିକ ଦୂରତ୍ୱ ରକ୍ଷା କରି ଶିକ୍ଷକ ନିଜର ଶିକ୍ଷଣ ଯୋଜନା ଓ ଶିକ୍ଷାର୍ଥୀମାନଙ୍କ ଠାରୁ କରୁଥିବା ଆଶା ଆକାଂକ୍ଷା ଗୁଡ଼ିକୁ ବିନିମୟ କରିପାରିବେ। ବିକଳ୍ପ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରି ଆପଣ ବୟସ୍କ ଓ କନିଷ୍ଠ ଶିକ୍ଷାର୍ଥୀମାନଙ୍କର ଦଳଗୁଡ଼ିକୁ ଗଠନ କରିପାରିବେ, ଯେଉଁଠି ବୟସ୍କ ଶିକ୍ଷାର୍ଥୀମାନେ କନିଷ୍ଠମାନଙ୍କୁ ଶୈକ୍ଷିକ ସହାୟତା ଦେଇପାରିବେ। ଅନ୍ୟାନ୍ୟ ବିଦ୍ୟାଳୟ ମୁଖ୍ୟ ଓ ଶିକ୍ଷକମାନଙ୍କ ସହ ଅନଲାଇନ୍ ସମ୍ବଳଗୁଡ଼ିକୁ ବିନିମୟ ଓ ପ୍ରଦାନ କରନ୍ତୁ। ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷଣକୁ ପ୍ରବେଶ ଯୋଗ୍ୟ କରିବା ନିମିତ୍ତ ଚ୍ୟାନେଲ ନମ୍ବର 31, କିଶୋର ମଞ୍ଚ ଭଳି ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱୟଂପ୍ରଭା ଟିଭି ଚ୍ୟାନେଲର ଏବଂ ଶ୍ରାବ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ରେଡ଼ିଓର ଜ୍ଞାନଭାରତୀର ବ୍ୟବହାର କରନ୍ତୁ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ମୁଁ ଆଶା କରୁଛି ଆପଣମାନେ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।